ମହାମାରୀ କରୋନା ଭୂତାଣୁ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ସମଗ୍ର ଭଦ୍ରକ ଜିଲ୍ଲାକୁ ଲକଡାଉନ କରାଯାଇଛି। କରୋନା ମହାମାରୀ ନେଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବା ସହ ସଚେତନତାର ପାଇଁ ଗାଁଠୁ ସହର ଯାଏଁ ଗାଡ଼ିରେ ପ୍ରଚାର କରାଯାଉଛି। ଏଭଳି ସ୍ଥିତିରେ ଲୋକମାନଙ୍କୁ ସୁରକ୍ଷା ପାଇଁ ଆଗକୁ ଆସିଛି ବଜରଙ୍ଗ ଦଳ ଭଦ୍ରକ ଶାଖା। ବଜରଙ୍ଗ ଦଳ ପକ୍ଷରୁ ଆଜି କରୋନା ଭୂତାଣୁ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପ୍ରତିଷେଧକ ଭାବେ ବ୍ଲିଚିଂ ସ୍ପ୍ରେ କରାଯାଉଛି। ତେବେ ବିଶେଷ କରି ଖୋଲା ରହିଥିବା ଯୋଗୁଁ ଲୋକମାନଙ୍କ ଚଳପ୍ରଚଳ ହେଉଥିବା ଔଷଧ ଦୋକାନ, ତେଜରାତି ଦୋକାନ, ସରକାରୀ କାର୍ଯ୍ୟାଳୟ ସମେତ ଜିଲ୍ଲାପାଳ କାର୍ଯ୍ୟାଳୟରେ ସ୍ପ୍ରେ କରିଥିଲେ ବଜରଙ୍ଗ ଦଳର ସଦସ୍ୟବୃନ୍ଦ। କରୋନା କଟକଣା ରହିଥିବାରୁ 5ରୁ 6 ଜଣ ବଜରଙ୍ଗ ଦଳର ସଦସ୍ୟ ମୁହଁରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ସହର ଭିତରେ ବୁଲି ବୁଲି ସ୍ପ୍ରେ କରିଥିଲେ। ଏହି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ବଜରଙ୍ଗ ଦଳ ପକ୍ଷରୁ କୁହାଯାଇଛି।
ସମଗ୍ର ବିଶ୍ୱ ଆଜି କରୋନା ଭାଇରସର ଯେଉଁ ପ୍ରକାରର ସଂକ୍ରମଣ ଚାରିଆଡ଼େ ଚାଲିଛି, ସେଥିପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏଇ ଭୟଭୀତ କେବଳ ମନ ଭିତରେ ନ ରଖିକି କମ୍ ସେ କମ୍ ଆମକୁ ତା ଭିତରେ ଲଢ଼ିବାର ଅଛି। ତ ବଜରଙ୍ଗ ଦଳ ତରଫରୁ ଆମେ ସମସ୍ତେ ପ୍ରୟାସ କରୁଛୁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ତା ସହିତ ଯେଉଁ ଯେଉଁ ସ୍ଥାନରେ ମାନଙ୍କରେ ଆମେ ସଂକ୍ରମଣର ଆଶା ରଖୁଛୁ, ଯେଉଁଠି ଲୋକ ଯିବା ଆସିବା କରୁଛନ୍ତି କିମ୍ବା ବାହାରୁ ଲୋକ ଆସୁଛନ୍ତି, ଯଥା ରେଲୱେ ଷ୍ଟେସନ୍ ହେଉ, ବସଷ୍ଟାଣ୍ଡ ହେଉ, କେଉଁଠି ଯେଉଁ ସ୍ଥାନରେ ସବୁ ଯିବା ଆସିବା ହେଉଛି, ସେସବୁ ସ୍ଥାନ ଯାକ ସାନିଟାଇଜ୍ କରିବା ପାଇଁ ଆମେ ବ୍ଲିଚିଂ ପାଉଡ଼ର ସହିତ ସାନିଟାଇଜର ସବୁ ସ୍ପ୍ରେ କରୁଛୁ। ଆଉ ଭାଇମାନେ ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି। ତା ସହିତ ମେଡ଼ିସିନ ଦୋକାନ ଯେଉଁଠି ଏବେ ଗହଳି ହେଉଛି, ଗ୍ରୋସରୀ ଦୋକାନ ଯେଉଁଠି ସବୁ ଗହଳି ହେଉଛି, ସେଇ ସବୁ ସ୍ଥାନମାନଙ୍କୁ ସାନିଟାଇଜ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ
ପ୍ରୟାସ ଆପଣ କେତେ ଦିନ ଧରି ଚାଲିବ, କେମିତି କେତେ ଦିନ ପରେ କରିବେ ଏମିତି?
ଆମେ ଆଜି ତ ଆରମ୍ଭ କରିଛୁ, ତେଣୁକରି ଯେଉଁ ସଂଘର୍ଷ ତ ଲମ୍ବା, ଆମକୁ ଲଢ଼ିବାକୁ ପଡ଼ିବ। କାରଣ ଆମେ ସମସ୍ତେ ଏ ବିଷୟରେ ସଚେତନ ଯଦି ନ ହେବା, ତାହେଲେ ଆଗାମୀ ଦିନ ଆମ ପାଇଁ ବହୁତ ଭୟାବହ ହେବ। ମାନବ ସଭ୍ୟତା ପ୍ରତି ଗୋଟେ ମହାବିପଦ ଆଜି ଆସିଛି। ତେଣୁକରି ଆମ ସମସ୍ତଙ୍କୁ ମିଳିତ ଭାବରେ ଏହାକୁ ପ୍ରୟାସ କରିବାକୁ ପଡ଼ିବ, ମିଳିତ ଭାବରେ ଏହାକୁ ଲଢ଼ିବାକୁ ପଡ଼ିବ। ସମସ୍ତେ ମିଳିମିଶି ଆମର ପରିବେଶକୁ ଏବଂ ଆମ ଚତୁଃପାର୍ଶ୍ୱ ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ପରିଷ୍କାର ଏବଂ ପରିଚ୍ଛନ୍ନ କରିବା ରଖିବା ଆବଶ୍ୟକ ଅଛି।
ଭଦ୍ରକରୁ ନସୀମ ଆକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।